ଆତ୍ମହତ୍ୟା ଉଦ୍ୟମ କଲା ଅଭିଯୁକ୍ତ। ପୋଲିସ ହେଫାଜତରେ ଥିବାବେଳେ ସୁଇସାଇଡ୍ ଉଦ୍ୟମ। ଝାରସୁଗୁଡ଼ାରେ ନାବାଳକ ସମର୍ଥ ଅଗ୍ରୱାଲ ଅପହରଣ ଓ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା ଆଜି ଆତ୍ମହତ୍ୟା ଉଦ୍ୟମ କରିଥିଲା। ଝାରସୁଗୁଡ଼ା ରିଜର୍ଭ ବାଟାଲିୟନର ବାଥରୁମ୍ରେ ଥିବା ଦର୍ପଣ କାଚ ଭାଙ୍ଗି ଆତ୍ମହତ୍ୟା ଉଦ୍ୟମ କରିଥିଲା। ନିଜ ହାତକୁ କାଚରେ କାଟିଦେବା ସହ ଶରୀରର ଅନ୍ୟ ଅଙ୍ଗକୁ ଆଘାତ ଦେଇଥିଲା ଅମିତ। ରକ୍ତାକ୍ତ ଅବସ୍ଥାରେ ତାକୁ ଉଦ୍ଧାର କରି ନିଆଯାଇଥିଲା ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ସେଠାରେ ଚିକିତ୍ସା ପରେ ଅମିତ ଶର୍ମା ଓ ଅନ୍ୟ ଅଭିଯୁକ୍ତ ଦିନେଶ ଅଗ୍ରୱାଲଙ୍କୁ କୋର୍ଟରେ ହାଜର କରିଥିଲା ପୋଲିସ। ସେମାନଙ୍କର 3 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଥିଲା। ଆଜି କୋର୍ଟରେ ହାଜର କରିବା ପୂର୍ବରୁ ଆତ୍ମହତ୍ୟା ଉଦ୍ୟମ କରିଥିଲା ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା। ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଅପହରଣ ଓ ହତ୍ୟାର ଅନେକ ତଥ୍ୟ ବାହାର କରିଛି ପୋଲିସ। ଝାରସୁଗୁଡ଼ା, ବରଗଡ଼ ଓ ବୁର୍ଲାରେ ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆତ୍ମହତ୍ୟା ଉଦ୍ୟମ କରିଥିଲା ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା, ନିଜ ହାତ କାଟି ଦେଇଥିଲା ଏବଂ ଚିକିତ୍ସା କରାଯାଇଥିଲା, ତାପରେ ତାକୁ କୋର୍ଟରେ ହାଜର କରାଯାଇଛି। କ'ଣ ଅପଡେଟ୍ ରହୁଛି ସନ୍ତୋଷ?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ରିମାଣ୍ଡରେ ଯେଉଁ ରହିଥିଲା, 3 ଦିନ ଯେଉଁ ନିଆଯାଇଥିଲା ଏବଂ ଆଜି ରିମାଣ୍ଡର ଶେଷ ଦିନ ଥିଲା। ଆଜି କୋର୍ଟରେ ମଧ୍ୟ ତାଙ୍କୁ ହାଜର ମଧ୍ୟ କରିବାର ଥିଲା। ତେବେ ଯେଉଁ ରିଜର୍ଭ ଗ୍ରାଉଣ୍ଡରେ ରଖାଯାଇଥିଲା ଅଭିଯୁକ୍ତ ଦୁଇ ଜଣଙ୍କୁ, ଯେଉଁ ରିଜର୍ଭ ଗ୍ରାଉଣ୍ଡରେ ରଖାଯାଇଥିଲା, ସେଠାରେ ଗୋଟେ ବାଥରୁମକୁ ମୁହଁ ଧୋଇବା ବାହାନାରେ ଯାଇଥିଲା ଏବଂ ଯେଉଁ ଅଇନା ଥାଏ ସେ ଅଇନାକୁ ଭାଙ୍ଗି ଦେଇଥିଲା ଏବଂ ଭାଙ୍ଗି ହାତରେ କଟା କାଟିଥିଲା ଏବଂ ଦେହର ବିଭିନ୍ନ ସ୍ଥାନରେ ବିଭିନ୍ନ ଅଙ୍ଗକୁ ମଧ୍ୟ କାଟିବା ପାଇଁ ଚେଷ୍ଟା କରିଥିଲା। ଯେଉଁ ସମୟରେ ଶବ୍ଦ ଯେଉଁ ହେଲା, କାଚ ଭାଙ୍ଗିବା ଶବ୍ଦ, ସେ ଶବ୍ଦ ଶୁଣି ଆସିଥିଲେ ଏବଂ ତାକୁ ଉଦ୍ଧାର କରିଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରିବା ପରେ ତାପରେ କୋର୍ଟରେ ମଧ୍ୟ ହାଜର କରାଯାଇଥିଲା। ଏବଂ ଆମେ ଯାହା କୁହାଯାଉଥିଲା, କହୁଥିଲୁ କି ଆଉ ରିମାଣ୍ଡରେ ନେଇପାରେ କି ପୁଲିସ, କିନ୍ତୁ ଆଉ ରିମାଣ୍ଡରେ ନାହିଁ, ଆଉ ରିମାଣ୍ଡରେ ନେବ ନାହିଁ। ଆଜି ଶୁଣାଣି ହେଲା ଏବଂ ତାକୁ କୋର୍ଟରେ ହାଜର କରାଗଲା ପରେ ଏବେ ଅଭିଯୁକ୍ତକୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ତେବେ ନିହାତି ଭାବରେ ଏ ହତ୍ୟାକାଣ୍ଡର କ'ଣ ରହିଥିଲା, ଅଭିଯୁକ୍ତ କ'ଣ ପାଇଁ ହତ୍ୟା କରିଥିଲା, ସେ ଏପର୍ଯ୍ୟନ୍ତ କେଉଁଟା ସ୍ପଷ୍ଟ ଚିତ୍ର, ସେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ଏବଂ ଯେଉଁଭଳି ଭାବରେ ଏବେ ଯାହା ଏସ୍ପି ସୂଚନା ଦେଇଥିଲେ, ଆଉ କିଛି ସମୟ ମଧ୍ୟରେ ମଧ୍ୟ ସେ ପ୍ରେସମିଟ୍ ମଧ୍ୟ କରିପାରନ୍ତି, ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇପାରନ୍ତି। ଯେଉଁ କୁହାଯାଉଥିଲା କି 50 ଲକ୍ଷ ଟଙ୍କା ମୁଣ୍ଡକୁ ଜାମିନ ରଖି, ମୁଣ୍ଡ ଜାମିନ, ସେଇଟା ମୁଖ୍ୟ କାରଣ ହେଇଥିବ ନା ପାରିବାରିକ ଶତ୍ରୁତା ନା କିଛି ବ୍ୟବସାୟିକ ଶତ୍ରୁତା, ଏଇ ଯେଉଁ ଜିନିଷ ରହୁଥିଲା, କ'ଣ ପାଇଁ ସେ ହତ୍ୟା କରିଥିଲା, ସେଇ ହତ୍ୟାକାଣ୍ଡକୁ ନେଇ ଆଜି ମଧ୍ୟ ଆଜି ତାର ଯେଉଁ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିବ, ପୋଲିସ ଏହାର ସୂଚନା ଦେବ। କାରଣ 3 ଦିନ ଧରି ରିମାଣ୍ଡରେ ନେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସବୁ ତଥ୍ୟ ମଧ୍ୟ ବାହାର କରିଛି। ବରଗଡ଼ ନେଇଥିଲା, ବୁର୍ଲା ନେଇଥିଲା, ବୁର୍ଲାରୁ ମଧ୍ୟ ଯେଉଁ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇଥିଲେ, ଖାଦ୍ୟ ପ୍ୟାକିଂ କରିଥିଲେ, ସେ ରେଷ୍ଟୁରାଣ୍ଟରୁ କୁହନ୍ତୁ କି ଗଣେଶ ନାୟକ
ଯେମିତି ଆପଣ ସନ୍ତୋଷ କହିଲେ କି ଅପହରଣ ପରେ ଯେଉଁ ଯେଉଁ ସ୍ଥାନକୁ ଅପହୃତ ନେଇଥିଲେ ସମର୍ଥକୁ, ଏସବୁ ବାବଦରେ ଛାନଭିନ କରିଛି ପୋଲିସ, ଖୋଳତାଡ଼ କରିଛି ଏବଂ କୋର୍ଟରେ ହାଜର କରାଯିବା ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ, ସମସ୍ତ ସୂଚନା ପାଇଁ।